ମହାନଦୀରେ ଜଳସ୍ତର ବୃଦ୍ଧି ପାଇବା ସହ ଦେବୀ ନଦୀରେ ମଧ୍ୟ ପାଣି ବଢୁଥିବା ବେଳେ ପୁରୀ ଜିଲ୍ଲାରୁ ଆସିଛି ଏକ ଚିନ୍ତାଜନକ ଖବର। ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଅସନ ଗ୍ରାମ ନିକଟରେ ଦେବୀ ନଦୀରେ ଜଣେ ଅଚିହ୍ନା ମହିଳାଙ୍କ ମୃତଦେହ ଭାସୁଥିବା ଦେଖିବାକୁ ମିଳିଥିଲା। ଘଟଣାସ୍ଥଳରେ ପହଞ୍ଚି ପୋଲିସ ମୃତଦେହ ଉଦ୍ଧାର କରି ତଦନ୍ତ ଆରମ୍ଭ କରିଛି। ମହାନଦୀରେ ବଢୁଥିବା ଜଳସ୍ତର ପ୍ରଭାବରେ ଦେବୀ ନଦୀରେ ମଧ୍ୟ ଜଳସ୍ତର ବଢିବାରେ ଲାଗିଛି। ଏହି ସମୟରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ଅନ୍ତର୍ଗତ ଅସନ ଗ୍ରାମ ନିକଟରେ ଦେବୀ ନଦୀରେ ଏକ ମହିଳାଙ୍କ ଅଚିହ୍ନା ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକେ ତୁରନ୍ତ ପୋଲିସକୁ ସୂଚନା ଦେଇଥିଲେ। ଖବର ପାଇ ଅସ୍ତରଙ୍ଗ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର ପାଇଁ ପଦକ୍ଷେପ ନେଇଥିଲା। ପ୍ରାଥମିକ ସୂଚନା ଅନୁଯାୟୀ ମୃତଦେହଟି ଜଣେ ମହିଳାଙ୍କର ହୋଇଥିବା ବେଳେ ତାଙ୍କ ହାତରେ ଏକ ଟାଟୁ ଚିହ୍ନ ରହିଥିବା ଜଣାପଡ଼ିଥିଲା। ତେବେ ଏପର୍ଯ୍ୟନ୍ତ ମହିଳାଙ୍କ ପରିଚୟ ସ୍ପଷ୍ଟ ହୋଇନାହିଁ। ପ୍ରାଥମିକ ଅନୁମାନ ଅନୁଯାୟୀ ମହାନଦୀରେ ବଢ଼ି ପାଣି ସହ ମୃତଦେହଟି ଭାସି ଦେବୀ ନଦୀକୁ ଆସିଥାଇପାରେ। ତେବେ ଏହା ହତ୍ୟା, ଆତ୍ମହତ୍ୟା କିମ୍ବା ବନ୍ୟା ପାଣିରେ ବୁଡ଼ିଯିବା ଘଟଣା, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। ପୋଲିସ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇବା ସହ ଏକ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ ଆରମ୍ଭ କରିଛି। ମୃତ ମହିଳାଙ୍କ ପରିଚୟ ଜାଣିବା ପାଇଁ ଆଖପାଖ ଅଞ୍ଚଳରେ ପଚରାଉଚରା ଜାରି ରହିଛି। ଏହି ଘଟଣା ପରେ ଅସନ ଓ ଆଖପାଖ ଅଞ୍ଚଳରେ ଚାପା ଉତ୍କଣ୍ଠା ଦେଖାଦେଇଛି। ସେପଟେ ମହାନଦୀ ଓ ଦେବୀ ନଦୀ ଜଳସ୍ତର ବଢୁଥିବାରୁ ନଦୀ ନିକଟକୁ ନଯିବା ପାଇଁ ପ୍ରଶାସନ ପକ୍ଷରୁ ସାଧାରଣ ଲୋକଙ୍କୁ ପୁଣି ଥରେ ସତର୍କ କରାଯାଇଥିଲା।
ଦେଖିଲୁ ଆଜ୍ଞା, କ'ଣ ଏ ଯେଉଁ ଆମର ଏପଟେ ମଇଁଷି ଗୋଠଳବାଲା ଗୋଠ କରନ୍ତି, ସେମାନେ ଆସି ଦେଖିଲେ ଯେ ଗୋଟେ ଅଜଣା ଗୋଟେ ଝିଅଟେ ଲାଗିଛି ଶବଟେ। ସେ ଶବଟାକୁ ଦେଖିବା ପରେ ସେମାନେ ଯାଇକି ଆମକୁ କହିଲେ। ତେଣୁ ଆମେ ଆସିକିରି ଏପଟେ 4-5 ଜଣ ସାଥି ହେଇ ଆସିଛୁ। ଆଉ ଏବେ ବି ଶବ ପାଖରେ ଅଛୁ ଆଉ ସବୁ ଦେଖୁଛୁ, ପ୍ରକୃତ ଝିଅଟିଏ, କିନ୍ତୁ ତାର କିଛି ବ୍ୟବସ୍ଥା କ'ଣ କରାଯିବ, ସେଥିପାଇଁ ଆମେ ପ୍ରଶାସନକୁ ମଧ୍ୟ ଜଣାଇଛୁ।
ଆଜି ଆମର ଦେବୀ ନଦୀରେ ବନ୍ୟା ପ୍ରବାହିତ ହେଉଥିବା ସମୟରେ ଏକ ଅଜଣା ମହିଳାଙ୍କର ଶବ ଆସି ଆମ ନଦୀର ଉତ୍ତର ପାର୍ଶ୍ୱରେ ଲାଗିଛି। ସେ ମହିଳାକୁ ଆମେ ଜାଣିପାରୁନୁ ସିଏ କିଏ। ତେଣୁ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ତାର ପ୍ରତିକାର କରନ୍ତୁ।